ମୁଖ୍ୟ କାରଣ ହେଲା ମାଷ୍ଟର ନାଇଁ।
ବିଓ ସାର୍ ନି ଆସବାର ପର୍ଯ୍ୟନ୍ତ ଆମେ ତାଲା ନି ଖୋଲୁ।
ଇନୁ ଯାଉଛନ୍ ଆଜ୍ଞା ମାନେ ଉଲ୍ଟିଆ କରୁଛନ୍, ସେନୁ ଉଲ୍ଟିଆ ଇ ଆଜ୍ଞା ମାନେ ଇନକେ ଆସିବାର କଥା।
ସ୍କୁଲ ଆମେ ଦେଖମା ବେଲେ ଶିକ୍ଷାର ମନ୍ଦିର, ଯେନ୍ଟାକି ମନୁଷ ତିଆରି କାରଖାନା କହେସୁଁ। ତ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ପଞ୍ଚାୟତର ଅଏଲାତୁଙ୍ଗା ଗାଁରେ ଆଜକା ସ୍କୁଲରେ ତାଲା ପଡ଼ିଛେ। ପ୍ରତ୍ୟେକ ଦିନ ସ୍କୁଲ ଖୋଲା ହେସି, ମାଷ୍ଟର ଆସନ୍, ଶିଶୁମାନେ ପାଠ ପଢ଼ସନ୍। ତ ଆଜକା କାଁ କରବାର କେ ତାଲା ପଡ଼ିଛେ, ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଯେହେତୁ ଶିକ୍ଷାର ମନ୍ଦିର ସ୍କୁଲ, ଭବିଷ୍ୟତ କରସନ୍ ଗାଁର ସ୍କୁଲର ପିଲା ଛୁଆ ମାନେ। ଇନୁ ଭବିଷ୍ୟତ ଗଢ଼ିକିରି କିଏ ଚାକିରି କରସି, କିଏ ନୌକରି କରସି, ଅନେକ ବିଭାଗରେ କାମ କରି ଆସନ୍ ସେ ଛୋଟ ଛୋଟ ଶିଶୁମାନେ। ତ ବଡ଼ା ଦୁଃଖର କଥା, ଆଜକା ସେ ଅଏଲାତୁଙ୍ଗା ଗାଁ ଥି ଦେଖବାକେ ମିଲିଛେ। ଆପଣମାନେ ଦେଖୁଥିବେ, ଏଇଟା ତାଲା ପଡ଼ିଛେ ସ୍କୁଲରେ। ଛୁଆମାନେ ଉପସ୍ଥିତ ଅଛନ୍, ମାଷ୍ଟର ମାନେ ବି ଉପସ୍ଥିତ ଅଛନ୍, ଯାହା ଜଣା ପଡୁଛେ ଆମେ ଦେଖବାର ଭିତରେ। ସାଇଡରେ ଅଛନ୍ ଆଜ୍ଞା ମାନେ। ତ ଏନୁ କାଣା ଘଟିଛେ, କାଁ ହେଲା ତାଲା ପଡ଼ିଛେ, ସେ ଉପରେ ଆଜିର ଭିଡିଓ। ତ ଭିଡିଓ ଥି ଲାଗି ରହୁନ୍, ନିହାତି ଜାଣି ପାରମା। ସେ ଗାଁର କଥା ଆମେ ସବୁବେଲେ ଦେଖାସୁଁ, ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ସବୁବେଲେ ଦେଖାସୁଁ। ତ ଚାଲୁନ୍ ଭିଡିଓ ଷ୍ଟାର୍ଟ କର୍ମା, ଦେଖମା କାଁ ତାଲା ପଡ଼ିଛେ ଅଏଲାତୁଙ୍ଗା ସ୍କୁଲରେ।
ଆମର୍ ଆଜ୍ଞା ଆମକୁ ଦରକାର, ଇ ପଦଟା ଆପଣମାନେ ସମସ୍ତେ ଶୁଣୁଛନ୍। ଛାତ୍ରଛାତ୍ରୀମାନେ ନିଜେ ଟୁଣଫଟା ରଡ଼ୁଛନ୍ ଯେ ଆମର୍ ଆଜ୍ଞା ଆମକୁ ଦରକାର। ସେଥିର୍ଲାଗି ବୋଲିକିରି ତାଲା ମରା ହେଇଛେ। କମିଟି ଗାଁ ବାଲେ ସମସ୍ତେ ମିଶିକରି ଆଜ୍ ସ୍କୁଲକେ ତାଲା ମାରିଛନ୍। ଇନର୍ ଶିକ୍ଷକ ଜଣେକେ ବଦଲି କରିଦେଇଛନ୍ କେନ୍ଠାନ୍କେ। ଗୋଟେ ଦୁଃଖର ବିଷୟ, ଯେନ୍ ସ୍କୁଲରେ ଶିକ୍ଷକ ଯେତ୍କି ରହିବାର୍ କଥା ସେତ୍କି ନାଇଁ ରହିବାର୍ ବୋଲି ଅଭିଯୋଗ ହଉଛେ। ଯେନ୍ ସରଳ ନିଷ୍କଟ ପଢ଼ବାର୍ ଛୁଆମାନେ ଆଜ୍ ଅଡ଼ି ବସିଛନ୍ ସ୍କୁଲ ସାମ୍ନାନେ, ଆଜ୍ଞାଙ୍କୁ ନୁରୁଛନ୍, ପାଠ ପଢ଼ମୁ, ଆଜ୍ଞାକେ ବଦଲି ଦେଇ ଦେଇଛନ୍ ବୋଲି ନିଜେ କହୁଛନ୍। ତ ଆପଣମାନେ ଦେଖୁଛନ୍, ତ ଆଜ୍ଞା ଇନର୍ ଜଣେ କହେସନ୍, ଗାଁ କମିଟିର ଆଜ୍ଞା ଜଣେ କାଣା କହୁଛନ୍ ଟିକେ ଶୁଣମା।
ନମସ୍କାର, ମୁଇଁ ହେମନ୍ତ ସାହୁ ହେ। ଆଉ ମୋର୍ ଗାଁଟା ହଉଛେ ଅଏଲାତୁଙ୍ଗା। ଦେଖୁନ୍, ତାଲା ଦେଇଛୁ। ତାଲା ଦେବାର ମୁଖ୍ୟ କାରଣ ହେଲା ମାଷ୍ଟର ନାଇଁ। ଆମର ଛୁଆ ଅଛନ୍ 200ଟା, କିନ୍ତୁ ମାଷ୍ଟର ଅଛନ୍ ଚାରିଟା କି ପାଞ୍ଚଟା, ଯାହାର ଫଳରେ କି ଛୁଆ ପାଠ ନି ପଢ଼ବା। ଆଜ୍ଞା ମାନେ ଯେନ୍ ହଉଛନ୍, ଗୋଟେ ହେଡମାଷ୍ଟର ଅଛନ୍, ସେ ତ ଲେଖାପଢ଼ାରେ ବ୍ୟସ୍ତ ରହୁଛନ୍। ତ ଯେନ୍ ଛୁଆ ମାନେ ଘରେ ଯେନ୍ତା ଖେଲବେ, ଇନ ହେନ୍ତା ଖେଲବେ, ସେଥିର୍ଲାଗି ଆମେ ତାଲା ଦେଇଛୁ। ଖାଲି ଖାଇ ଯାଉଛନ୍। ସରକାର କାଣା ଦଉଛେ? ଅଣ୍ଡା, ଛତୁଆ, ଭାତ। ତ କାଁ ହେଲା ଆମେ ପଠାମୁ? ସେ ଦିନ ଲାଗି ଆମେ ତାଲା ଦେଇଛୁ। ଯେତେ ଦିନ ତକ ଆମର ଇଓ, ବିଓ କାକଡ଼ା ଯେନ୍ ଅଛନ୍, ସମସ୍ତେ ନେଇ ଆସବାର ତ ଆମେ ତାଲା ନେଇ ଖୋଲୁ। ଶୁଣୁନ୍ ସାର୍, ସମାଧାନର ବାଟ ନେଇ ସେ, କିନ୍ତୁ ଯଦି କୌଣସି ଲୋକ ନେଇ ଶୁଣିଲେ ଆମେ କାଁ କରମୁ? ସେ ଲାଗି ଆମେ ତାଲାଟେ ଦେଇଛୁ।
କେତେ ଦିନ ତକ ତାଲା ମରା ହେଇଛି?
ଯେତେ ଦିନ ତକ କୌଣସି ଅଫିସର ଆସିକି ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ସେତେ ଦିନ ତକ ତାଲା ଦିଆ ହେଇଥିବ। ଆଜ୍ଞା ମାନେ କହିବା ଅନୁସାରେ ରେଙ୍ଗାଲିକେ ବୋଲଛନ୍, ଆମେ ତ କନଫର୍ମ ନାଇଁ ସେ, ନାଇଁ କାଗଜ ପତ୍ର ଦେଖିଛୁ, କିନ୍ତୁ ରେଙ୍ଗାଲିକେ ଯାଇଛେ ବୋଲି କହୁଛନ୍, ସେଥିର୍ଲାଗି ଆମେ ତାଲା ଦେଇଛୁ।
ମୋର୍ ନାଁ କୁଞ୍ଜ ବିହାରୀ ସାହୁ। କାଁ କରମୁ ସାର୍, ଆମର୍ ସ୍କୁଲରେ ତ ଟିଚର ନାଇଁ, ତ ବିଓ ସାର୍ ନି ଆସବାର ପର୍ଯ୍ୟନ୍ତ ଆମେ ତାଲା ନି ଖୋଲୁ। ଛୁଆମାନଙ୍କର ଲାଗି ସମସ୍ତଙ୍କ ପାଇଁ ଟିଫିନ ବ୍ୟବସ୍ଥା କରାହେଇଛି।
ଗାଁର କମିଟି ଆଜ୍ଞାଙ୍କର ମୁହଁନୁ ଆପଣମାନେ ଶୁଣୁଥିଲେ କାଁଜେ ତାଲା ମରା ହେଇଛି, ତାର କାରଣ ନିଜେ ଆପଣମାନେ ଶୁଣିପାରିଥିବେ। ଯେତେ ଦିନ ତକ୍ ଶିକ୍ଷକ ନାଇଁ ଆସବେ, ଯେନ୍ ଡେପୁଟେସନରେ ଯାଇଥିବାର ଶିକ୍ଷକ ନାଇଁ ଫିରବେ, ସେତେ ଦିନ ତକ୍ ଆମେ ତାଲା ମାରିଥିମୁନ ବୋଲିକିରି କହୁଛନ୍। ଶିକ୍ଷାର ଗୋଟେ ମନ୍ଦିର ଏଇଟା। ଆମେ ସବୁବେଲେ ସ୍କୁଲକେ ମନ୍ଦିର ବୋଲି ଭାବସୁଁ, ତ ସେ ମନ୍ଦିର ଆଜକା ତାଲା ପଡ଼ିଛେ। ତ ଶିଶୁମାନେ କାଣା କହୁଛନ୍ ସେ ଉପରେ ଦୀପ ଦେଖୁନ୍।
ମୋର୍ ନାଁ ରଞ୍ଜିତା ସାହୁ, ମୁଇଁ ପଢୁଛେଁ ଅଷ୍ଟମ ଶ୍ରେଣୀରେ। ଆଉ ତାଲା ମାରବାର ମତଲବ କାଣା କି ଆମର୍ ସ୍କୁଲରେ ଟୋଟାଲ ଅଛନ୍ ଷ୍ଟାଫ ରଙ୍ଗ ଅଛନ୍ କିନି, ଷ୍ଟାଫ ଟୋଟାଲ ଅଛନ୍ 6 ଜଣ। 6 ଜଣ ଭିତରୁ ଜଣେ କିଏ ରିପୋର୍ଟେସନ କରାଗଲା, ଆଉ 5 ଜଣ ଅଛନ୍। 5 ଜଣ ଭିତରୁ କାଣା ଆମେ କାଣା ପଢମୁ? 1ରୁ 10 ତକ ଅଛନ୍ ଇ ଆମର୍ ବିଦ୍ୟାଳୟରେ, ଅଏଲାତୁଙ୍ଗା ବିଦ୍ୟାଳୟରେ 1ରୁ 10 ତକ ଅଛନ୍। 10 ତକ ଅଛନ୍ ମାନେ କାଣା ନୁ 5 ଜଣ କେ ଆମେ କେନ୍ତା ପଢମୁ? 1ରୁ 10 ତକ 5 ଜଣ କେନ୍ତା ପଢମୁ? ଧରିନିଅ ପାଞ୍ଚ ପାଞ୍ଚଟା କଲେ ବି 10 10ଟା ହେଲେ 10 କ୍ଲାସ କେ ହେଇଯାତା। ଲେକିନ୍ ଆମେ ଅଛୁ 5 ଜଣ, 5 ଜଣ ଆଜ୍ଞା ମାନେ ଅଛନ୍, ତ କେନ୍ତା ପଢମୁ ଆମେ? ସେଥିର୍ ଲାଗି କିନି ଆମର ଆଜ୍ଞା କେ ଆମକେ ଏକା ଦେଇଦେବାର କଥା, ଆରୁ ଅଲଗା ସ୍କୁଲରୁ ବି ଆଜ୍ଞା ଇନକେ ଆସବାର କଥା।
ଲେକିନ୍ ଇନୁ ଯାଉଛନ୍ ଆଜ୍ଞା ମାନେ ଉଲ୍ଟିଆ କରୁଛନ୍। ସେନୁ ଉଲ୍ଟିଆ ଆଜ୍ଞା ମାନେ ଇନକେ ଆସିବାର କଥା, ଲେକିନ୍ ଆଜ୍ଞା ମାନେ ଇନୁ ଉଲ୍ଟିଆ ଯାଉଛନ୍ ରେଙ୍ଗାଲି କି। ସେଥିର୍ ଲାଗି ଆମର ଆଜ୍ଞା କି ଆମକେ
ମୋ ନାଁ ସ୍ୱାଗତିକା ସାହୁ। ମୁଇଁ 10th କ୍ଲାସରେ ପଢ଼୍ସି, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଅଏଲା ତୁଙ୍ଗା ସ୍କୁଲ। ସ୍କୁଲରେ ଟିଚର ନିନ, ଛଅଟା ଟିଚର ଅଛନ୍। ସେଥିରୁ ଗୋଟେ ଟିଚର କେ ଫେର୍ ଘାଏ ଟ୍ରାନ୍ସଫର କରାଯାଇଛେ। ଗୋଟେ HM sir ଅଛନ୍, ସେଟା ଅଫିସର କାମ କରିବେ କି ଆମକୁ ପଢାବେ? ସ୍କୁଲ କମିଟି ତାଲା ଦେଇଛନ୍। ଯେତେ ଦିନ ତକ ସ୍କୁଲ ଷ୍ଟାଫ ନି ଆସିବେ, ଯେତେଟା ସବଜେକ୍ଟ ଅଛି ସେତେଟା ସବଜେକ୍ଟ କେ ଯଦି ଟିଚର ନି ଆସିବେ ବେଲେ ସ୍କୁଲ ଏନ୍ତା ତାଲା ଦିଆ ହେଇଥିବା ଆରୁ ଆମେ ଏନ୍ତା ବାହାରେ ବସମୁ।
ମୋ ନାଁ ପୂର୍ଣ୍ଣିମା ଓଡ଼ିଆ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଅଏଲା ତୁଙ୍ଗା ସ୍କୁଲରେ ପଢ଼େ। ସ୍କୁଲ ତାଲା ଦେବାର ମତଲବ ଏଇଟା ହେଇଛି କି ସ୍କୁଲରେ 200ଟା ଛୁଆ ଥିବାର ଅଛନ୍, ବାକି ସ୍କୁଲରେ ଠିକ୍ ଟିଚର ଏକା ନାଇନ।